ନମସ୍କାର, ଆସିବା ସମ୍ପୂର୍ଣ୍ଣ ଖବରକୁ। ରାଜଧାନୀକୁ ମାଡ଼ି ଆସୁଛନ୍ତି ଲକ୍ଷେ ଶିକ୍ଷକ। ଲୋୟର ପିଏମଜିରେ କରିବେ ଗର୍ଜନ। ଦାବି ପୂରଣ ପାଇଁ ଭୁବନେଶ୍ୱରରେ ଜୋରଦାର ଆନ୍ଦୋଳନ କରିବେ। ଆଜି ଆନ୍ଦୋଳନକୁ ଓହ୍ଲାଇବ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘ। ସଂଘ ପକ୍ଷରୁ କୁହାଯାଇଛି ଯେ ଆନ୍ଦୋଳନରେ ସାରା ଓଡ଼ିଶାରୁ ପ୍ରାୟ 1 ଲକ୍ଷ ଶିକ୍ଷକଙ୍କ ସମାଗମ ହେବ। ତିନି ଦଫା ଦାବି ନେଇ ସରକାରଙ୍କୁ ଘେରିବାକୁ ପ୍ରସ୍ତୁତ ହୋଇଛନ୍ତି ପ୍ରାଥମିକ ଶିକ୍ଷକ। ତିନୋଟି ଦାବି ଭିତରୁ ପ୍ରଥମ ଦାବି ହେଉଛି 6 ବର୍ଷର ଚାକିରିକୁ ମୂଳ ଚାକିରି ସହ ମିଶାଇ 6ଟି ଇନକ୍ରିମେଣ୍ଟ ଦିଆଯାଉ। ଦ୍ୱିତୀୟ ଦାବିଟି ହେଉଛି ପ୍ରାଥମିକ ଶିକ୍ଷକଙ୍କ ଠିକା ନିଯୁକ୍ତି ବାତିଲ କରାଯାଉ। ତୃତୀୟ ଦାବି ହେଉଛି ପ୍ରାଥମିକ ଶିକ୍ଷକଙ୍କୁ କେନ୍ଦ୍ରୀୟ ହାରରେ ଦରମା ଦିଆଯାଉ ଏବଂ ସେମାନଙ୍କ ପାଇଁ ପେନ୍ସନ ବ୍ୟବସ୍ଥା ଲାଗୁ କରାଯାଉ। ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆନ୍ଦୋଳନ ଚଳାଇବାକୁ ସଂଘ ନିଷ୍ପତ୍ତି ନେଇଛି। ଏହି ଆନ୍ଦୋଳନ ଯୋଗୁଁ ସ୍କୁଲ ବନ୍ଦଠାରୁ ଆରମ୍ଭ କରି ପିଲାଙ୍କ ପାଠପଢ଼ା ବ୍ୟାହତ ହେବାର ଆଶଙ୍କା ରହିଛି। ଏଥିପାଇଁ ରାଜ୍ୟ ସରକାର ଦାୟୀ ରହିବେ ବୋଲି ଶିକ୍ଷକ ସଂଘ ସଭାପତି କହିଛନ୍ତି। ଗତ 20 ତାରିଖରେ ରାଜଧାନୀରେ ମାଧ୍ୟମିକ ଶିକ୍ଷକ ସଂଘ ପକ୍ଷରୁ ବିଶାଳ ବିକ୍ଷୋଭ କରାଯାଇଥିଲା, ଯେଉଁଥିରେ ହଜାର ହଜାର ସଂଖ୍ୟାରେ ଶିକ୍ଷକମାନେ ଯୋଗଦେଇ ରାଜଧାନୀକୁ ଜାମ୍ କରିଦେଇଥିଲେ। ରାଜ୍ୟ ସରକାରଙ୍କ ଠିକା ନିଯୁକ୍ତି ଉଚ୍ଛେଦ ନୀତି ନେଇ ସ୍ପଷ୍ଟତା ନଥିବାରୁ ତାର ପ୍ରତିବାଦ କରିଥିଲେ ଶିକ୍ଷକମାନେ। ନିରୁପମା ବେହେରା ସିନିୟର କରେସ୍ପଣ୍ଡେଣ୍ଟ ଯୋଡ଼ି ହୋଇଛନ୍ତି। ନିରୁପମା, ଆଜି ଆନ୍ଦୋଳନକୁ ଓହ୍ଲାଇବ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘ, କଣ ଅପଡେଟ୍ ରହୁଛି? କେତେବେଳେ ଆନ୍ଦୋଳନକୁ ଓହ୍ଲାଇବେ? କେତେ ଶିକ୍ଷକ ସଂଘ ପକ୍ଷରୁ କେତେ କର୍ମୀ ଆଜି ସାମିଲ ହେବେ? କଣ ପୁରା ଅପଡେଟ୍ ରହୁଛି ଆପଣଙ୍କ ପାଖରେ?
ହଁ, ଦେଖନ୍ତୁ, ଆଜି ଆମେ ଯଦି ଦେଖିବା ଲକ୍ଷାଧିକ ପ୍ରାଥମିକ ଶିକ୍ଷକ ରାଜରାସ୍ତାକୁ ଓହ୍ଲାଇବେ ଏବଂ ନିଜର ହକର ଲଢେଇ ଲଢିବା ପାଇଁ ସେମାନେ ଯୋଉ ଡାକରା ଦେଇଛନ୍ତି, ଯୋଉ ଆହ୍ୱାନ ଦେଇଛନ୍ତି, ତାହା ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଚାଲିବ ବୋଲି ସଂଘର ସଭାପତି ଯାହା ଆମକୁ ସୂଚନା ଦେଇଛନ୍ତି। ଏବଂ ଆଜି ଦିନ 12ଟା ବେଳେ କଂଗ୍ରେସ ଭବନ ନିକଟରୁ ଏକ ବିଶାଳ ରାଲିରେ ସେମାନେ ବିଧାନସଭା ଘେରାଉ କରିବା ପାଇଁ ପ୍ରସ୍ତୁତ ହୋଇଛନ୍ତି। ଏବଂ ଯାହା ତାଙ୍କର ପୂର୍ବରୁ ଦାବି ରହିଥିଲା, ପାଖାପାଖି ଯାହା ତାଙ୍କର ସଭାପତିଙ୍କ କହିବା କଥା ଥିଲା ଯେ ଦେଢ ମାସ ପୂର୍ବରୁ ଯେତେବେଳେ ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ କରାଗଲା, ସେହି ସମୟରୁ ବାରମ୍ବାର ସହ ଆଲୋଚନା କରାଯାଇଛି ଯେ ଯେଉଁ ଶିକ୍ଷକମାନେ ଚୁକ୍ତିଭିତ୍ତିକ ଶିକ୍ଷକ ବା କଣ୍ଟ୍ରାକ୍ଚୁଆଲ ଟିଚର ରହିଥିଲେ, ସେମାନଙ୍କୁ କିଭଳି ଭାବରେ ତାଙ୍କର ନିଯୁକ୍ତି ଦିଆଯାଉ ବା କିଭଳି ଭାବରେ ତାଙ୍କର ଯୋଉ ମୂଳ 6 ବର୍ଷର ମୂଳ ଚାକିରିକୁ ଗଣତି କରାଯାଇ 6ଟି ଇନକ୍ରିମେଣ୍ଟ କରାଯାଉ, କେନ୍ଦ୍ର ହାରରେ ତାଙ୍କୁ ଦରମା ଦିଆଯାଉ ଏବଂ ପେନସନ ବ୍ୟବସ୍ଥା ଲାଗୁ କରାଯାଉ। ଏହି ସବୁ ନିୟମାବଳୀକୁ ଲାଗୁ କରିବା ପାଇଁ ସେମାନେ ବାରମ୍ବାର ଆଲୋଚନା ମଧ୍ୟ କରିଥିଲେ ରାଜ୍ୟ ସରକାରଙ୍କ ନିକଟରେ, କିନ୍ତୁ କୌଣସି ପ୍ରକାର ସୁଫଳ ମିଳିନଥିଲା ବା ସମସ୍ୟାର ସମାଧାନ ହୋଇନାହିଁ, ଯାହାକୁ ନେଇ ସେମାନେ ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ପୁଣି ଥରେ ଆନ୍ଦୋଳନ ଓହ୍ଲାଇବାକୁ ନିଷ୍ପତ୍ତି ନେଇଛନ୍ତି। ଏବଂ ଲକ୍ଷାଧିକ ଶିକ୍ଷକ ଆଜି ପ୍ରଥମ ଦିନରେ ସମାବେଶ କରିବେ ଏବଂ ନିଜର ଶକ୍ତି ପ୍ରଦର୍ଶନ କରିବେ ବୋଲି ଯାହା ଚେତାବନୀ ଦେଇଛନ୍ତି ରାଜ୍ୟ ସରକାରଙ୍କୁ। ଏବଂ ରାଜ୍ୟ ସରକାର ନିଶ୍ଚିତ ପକ୍ଷେ ଯଦି ରାଜ୍ୟରେ ସମସ୍ତ ସ୍କୁଲ ବନ୍ଦ ରହେ, ପ୍ରାଥମିକ ଛାତ୍ରଛାତ୍ରୀଙ୍କ ପାଠପଢା ଠପ୍ ହୁଏ, ତେବେ ନିଶ୍ଚିତ ପକ୍ଷେ ସରକାର ଆଲୋଚନାକୁ ଡାକିବେ ଏବଂ ତାଙ୍କର ଯୋଉ ଦାବି ଅଛି ତାକୁ ପୂରଣ କରିବା ପାଇଁ ବାଧ୍ୟ ହେବେ ବୋଲି ଆଶା ରଖିଛନ୍ତି। କାରଣ ଆଗରୁ ଅନେକ ସମୟରେ ଅନେକ ସ୍ତରରେ ଆଲୋଚନା ହୋଇ ମଧ୍ୟ ବିଫଳ ହେବା ପରେ ଆଜି ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ଦିନ 12ଟାରେ ଲକ୍ଷାଧିକ ଶିକ୍ଷକ ଏକତ୍ରିତ ହେବେ ମାଷ୍ଟର କ୍ୟାଣ୍ଟିନ ଠାରେ। କଂଗ୍ରେସ ଭବନ ନିକଟରୁ ଏକ ବିଶାଳ ପଟୁଆର କରି ବିଧାନସଭା ଆଡକୁ ମୁହାଁଇବେ ଏବଂ ବିଧାନସଭା ନିକଟରେ ଯାହା ପରିସ୍ଥିତି ଉପୁଜିବ ସେଥିପାଇଁ ମଧ୍ୟ ରାଜ୍ୟ ସରକାର ଦାୟୀ ହେବେ ବୋଲି ସିଧାସଳଖ ସଭାପତି କହିଛନ୍ତି, ସଂଘର ସଭାପତି କହିଛନ୍ତି। ଅର୍ଥାତ୍ ଯଦି ଲ ଆଣ୍ଡ ଅର୍ଡର ସିଚୁଏସନ ବି ଉପୁଜେ ମାଷ୍ଟର କ୍ୟାଣ୍ଟିନ ବା ଗାନ୍ଧୀ ମାର୍ଗରେ, ତେବେ ସେଥିପାଇଁ ମଧ୍ୟ ରାଜ୍ୟ ସରକାର ଦାୟୀ ହେବେ। କିନ୍ତୁ ଏଥର କର ବା ମର ନୀତିରେ ସେମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ଏଥର ରାଜ୍ୟ ସରକାରଙ୍କୁ ତାଙ୍କ ଦାବି ମାନିବାକୁ ହବ। ଯଦି କୌଣସି ପ୍ରକାର ସମାଧାନ ନ ହୁଏ, ମୁଖ୍ୟମନ୍ତ୍ରୀ ଯଦି ଘୋଷଣା ନ କରନ୍ତି, ସେତେ ପର୍ଯ୍ୟନ୍ତ କାର୍ଯ୍ୟ ବନ୍ଦ ଆନ୍ଦୋଳନ ସହ ଗାନ୍ଧୀ ମାର୍ଗରେ ଆନ୍ଦୋଳନ ଚାଲିବ ବୋଲି, ଅହରାତ୍ର ଧାରଣା ଚାଲିବ ବୋଲି ସଂଘ ନିଷ୍ପତ୍ତି ନେଇଛି।
ବିଲକୁଲ, ଯଦି ସରକାରୀ ପ୍ରତିଶ୍ରୁତି କିଛି ନ ମିଳୁଛି ଅହରାତ୍ର ଧାରଣା ଦେବେ ଏବଂ ଆଜି ଦିନ 12ଟାରେ ଲକ୍ଷାଧିକ ଶିକ୍ଷକ ଆନ୍ଦୋଳନ କରିବେ। ରାଜଧାନୀକୁ ଲକ୍ଷେ ଶିକ୍ଷକ ମାଡ଼ି ଆସୁଛନ୍ତି ଏବଂ ଲୋୟର ପିଏମଜିରେ ଆନ୍ଦୋଳନ ଜାରି ରହିବ। ଦାବି ପୂରଣ ପାଇଁ ଭୁବନେଶ୍ୱରରେ ଜୋରଦାର ଆନ୍ଦୋଳନ କରାଯିବ। ଧନ୍ୟବାଦ ସମସ୍ତ ସୂଚନା ପାଇଁ ନିରୁପମା।